ପଶ୍ଚିମବଙ୍ଗରେ ଭୋଟ ଗଣନା ପରେ ହୋଇଥିବା ହିଂସାକୁ ନେଇ କାଲି ଦେଶବ୍ୟାପୀ ଧାରଣା ଦେବ ବିଜେପି। ଭୋଟ ଗଣନା ପରେ ପଶ୍ଚିମବଙ୍ଗରେ 9 ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବିଜୟ ଉତ୍ସବ ଆଳରେ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ହିଂସା ସୃଷ୍ଟି କରିଥିବା ମଧ୍ୟ ଅଭିଯୋଗ କରିଛି ବିଜେପି। ଏହି ହିଂସାକୁ ବିରୋଧ କରି ମେ 5 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ଏନେଇ ଆଜିଠାରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ କରିବା ସହିତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପରିବାରକୁ ଭେଟିବେ। ତେବେ ବିଜେପିର ଏ ଦେଶବ୍ୟାପୀ ଆନ୍ଦୋଳନକୁ ଜବରଦସ୍ତ ଟାର୍ଗେଟ କରିଛନ୍ତି ଶିବସେନା ନେତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ପ୍ରିୟଙ୍କା ଟ୍ୱିଟ୍ କରି କହିଛନ୍ତି ଯେ କରୋନା କାଳରେ ଆମକୁ ଏଭଳି ସୁପର ସ୍ପ୍ରେଡର ଧାରଣାର କୌଣସି ଆବଶ୍ୟକତା ନାହିଁ। ଦେଶରେ କରୋନା ସ୍ଥିତି ଅତି ସଙ୍ଗୀନ ହୋଇନଥିବା ବୋଧହୁଏ ବିଜେପି ଅନୁଭବ କରିଥିବାରୁ ଦେଶବ୍ୟାପୀ ଧାରଣା ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରିୟଙ୍କା କହିଛନ୍ତି। ସେପଟେ ଧାରଣା ବେଳେ କରୋନା ସମ୍ବନ୍ଧିତ ସମସ୍ତ ପ୍ରୋଟୋକଲ ପାଳନ କରାଯିବ ବୋଲି ବିଜେପି କହିଛି।
जिस प्रकार का मंजर हम बंगाल में देख रहे हैं, विश्वास नहीं हो रहा है। आज से पहले हिंदुस्तान में कभी इस प्रकार का मंजर किसी चुनाव के बाद किसी भी राज्य में से किसी ने नहीं देखा था। जीत को एक्सेप्ट करने में एक गरिमामय तरीका होना चाहिए। आज बंगाल में ये जो तरीका है, जिस प्रकार से आज हम वहां हिंसा देख रहे हैं, ये किसी ने भी नहीं सोचा था कि हिंदुस्तान के लोकतंत्र का इस प्रकार से किसी राज्य में धज्जियां उड़ेंगी।